ଆଚ୍ଛା ପିଲାମାନେ, ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ତୁମେ ବର୍ତ୍ତମାନ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ତାର କାର୍ଯ୍ୟ ପୁସ୍ତିକାକୁ ବିଦ୍ୟାଳୟ ସ୍ତରରେ ତୁମେ ବର୍ତ୍ତମାନ କରି କରି ଗଲଣି ଏବଂ କେଉଁ ପର୍ଯ୍ୟନ୍ତ ତୁମେ ବର୍ତ୍ତମାନ ପହଞ୍ଚିଗଲଣି, ଆଜି ଆମେ ଆଲୋଚନା କରିବା ତା ଭିତରୁ ଗୋଟିଏ କାର୍ଯ୍ୟଫର୍ଦ୍ଦ। ତେଣୁ ତାକୁ ଭଲ ଭାବରେ ଦେଖିନିଅ। ଦେଖ ପିଲାମାନେ, ଇଏ ହେଉଛି ତୁମର କାର୍ଯ୍ୟଫର୍ଦ୍ଦ ୬। ତାକୁ ଆଜି ଆମେ ଆଲୋଚନା କରିବା। କ'ଣ ଅଛି ଦେଖିବ ଯେ ଏଠି କ ସ୍ତମ୍ଭ ଅଛି ଏବଂ ଏଠି ଖ ସ୍ତମ୍ଭ ଅଛି। କ ସ୍ତମ୍ଭରେ କିଛି ଚିତ୍ର ଅଛି, ଖ ସ୍ତମ୍ଭରେ ମଧ୍ୟ କିଛି ଚିତ୍ର ଅଛି। ତାହେଲେ କେଉଁ ଚିତ୍ରର କେଉଁ ଚିତ୍ର ସହିତ ସମ୍ପର୍କ ଅଛି ତାକୁ ଆମେ ଗାର ଟାଣିବା। ତାହେଲେ ଚିତ୍ରକୁ ଭଲ ଭାବରେ ଦେଖିନେବା। ତାହେଲେ କ ସ୍ତମ୍ଭରେ କେଉଁ ଚିତ୍ର ଅଛି ଦେଖ, ଯେ ତମ ବେଳେ ଏଠି ଗୋଟେ ପିଲାଟି ଅଛି ଦେଖୁଛ, ଇଏ କ'ଣ କରୁଛି ଦେଖ କହିଲ, ଯେ ଇଏ ବହି ପଢ଼ୁଛି ନୁହଁ। ତାହେଲେ ଆଉ ଏଠି କ'ଣ ଅଛି ଦେଖ, ଗୋଟେ ଗାଈ ଏବଂ ଏଠି ତାର ବାଛୁରୀ ତା ଛୁଆକୁ ସେ କ'ଣ କରୁଛି ନା କ୍ଷୀର ପେଉଛି। ଏଠି କ'ଣ ଅଛି? କିଛି କଂସା ବାସନ ସବୁ ରହିଛି, ଡେକ୍ଚି, କଡ଼େଇ, ପାତିଆ, ଡଙ୍କି, ଏଗୁଡ଼ା ସବୁ ତା ଭିତରେ ରହିଛି। ଏଗୁଡ଼ା ସବୁ ତମେ ଦେଖିଛ, ତମ ଘରେ ଅଛି ନା? ବାସ୍। ଏପଟେ ଖ ସ୍ତମ୍ଭରେ କ'ଣ ଅଛି ଦେଖିବା, ଯେ ଏଗୁଡ଼ା ହେଉଛି ବିଭିନ୍ନ କୋଠରୀର ଦୃଶ୍ୟ ତମର ଦିଆଯାଇଛି। ଏଠି କ'ଣ ଅଛି ଦେଖିଲ, ଯେ ଏଠି କ'ଣ ଭଳିଆ ଜଣାପଡ଼ୁଛି? ଇଏ ରୋଷେଇ ଘର ଭଳିଆ ଦେଖାଯାଉଛି କି? ଦେଖିପାରୁଛ ଏଠି ଗୋଟେ ଗ୍ୟାସ୍ ଅଛି, ଦେଖିପାରୁଛ ଏଠି ଇଏ ରୋଷେଇ ଘର ଥାକ ଯେମିତି ତମ ଘରେ ଅଛି ସେମିତି ଦେଖାଯାଉଛି। ଏଇ ଚିତ୍ରକୁ ଦେଖିବା, ଏଠି କ'ଣ ଅଛି? ଗୋଟେ ଥାକ ଅଛି, ତା ଭିତରେ ବହିପତ୍ର ସବୁ ରହିଛି। ତାହେଲେ ନିଶ୍ଚୟ ଏଠି ଟେବୁଲ ଅଛି, ଚୌକି ଅଛି। ଏଠି କ'ଣ କରାଯିବ? ଏଠି ପଢ଼ା ଘର ଭଳିଆ ଦେଖାଯାଉଛି ନା ନାହିଁ? ବାସ୍। ଏଠି କ'ଣ ଅଛି ଦେଖ, ଯେ କିଛି ଗୋଟେ ଛାତ ଅଛି ଏବଂ ତା ତଳେ ଗାଈ ଅଛନ୍ତି ନୁହଁ। ତାହେଲେ କାହାର କୋଉ ଚିତ୍ରଟା କୋଉ ଚିତ୍ର ସହିତ ସମ୍ପର୍କ ଅଛି ଦେଖି କହିଲ ଦେଖିବା। ବର୍ତ୍ତମାନ ତମେ ପାଠ ପଢ଼ିବ, କୋଉ ଘରେ ପାଠ ପଢ଼ିବ? ଯେ ଏଇ ରୋଷେଇ ଘରେ ପାଠ ପଢ଼ିବ ନା ପଢ଼ା ଘରେ ପାଠ ପଢ଼ିବ ନା ଯେଉଁଟା ଗାଈ ଅଛନ୍ତି ସେଇଟା ପାଠ ପଢ଼ିବ? ନିଶ୍ଚିତ ଭାବରେ ପଢ଼ା ଘରେ ଯେଉଁଟା ଅଛି ସେଇଟା ପାଠ ପଢ଼ିବ। ତେଣୁ ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ ଅଛି। କାହିଁକିନା ଏଠି କ'ଣ ହେଇଛି ଯେ ତମ ଭଳିଆ ଗୋଟେ ଛୋଟ ପିଲା ସେ କ'ଣ ବହି ପଢ଼ୁଛି, ତେଣୁ ସେ ରୋଷେଇ ଘରେ ପଢ଼ିବନି, ଏଠି ପଢ଼ିବନି, ତେଣୁ କେଉଁଠି ପଢ଼ିବ? ତେଣୁ ଏଠୁ ଆମେ କ'ଣ କରିବା, ଏଠିକି ଗାର ଦେଇଦେବା। ସେଭଳି ଯେଉଁ ଗାଈ ବାଛୁରୀ, ଇଏ ଗାଈ ବାଛୁରୀ କେଉଁଠି ରହିବ? ଇଏ ରୋଷେଇ ଘରେ ରହିବ କି? ଇଏ ରୋଷେଇ ଘରେ ରହିବ ନାହିଁ। ତେଣୁ ଯେଉଁଟା ଅଛି ଏଇଟା ଗୁହାଳ। ତେଣୁ ଏଠି ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ ଅଛି, ଆମେ ଗାର କାଟିଦେବା। ଏଠି ଦେଖ, ଏଇ ଯେଉଁ ବାସନ କୁସନ ସବୁ କେଉଁଠି ରହେ? ଆମ ଘରେ ରୋଷେଇ ଘରେ ରହେ। ତେଣୁ ଇଏ ହେଉଛି ଆମ ରୋଷେଇ ଘର। ତେଣୁ ଏଠୁ ଆମେ କ'ଣ କରିବା, ଗୋଟେ ଗାର ଏଇ ପର୍ଯ୍ୟନ୍ତ କାଟିଦେବା। ବୁଝିପାରିଲ? ତେଣୁ ଏଇ କ ପଟିର ଯେଉଁ ଚିତ୍ର ଅଛି, ଖ ପଟି ଯେଉଁ ଚିତ୍ର ଅଛି, ଯାହା ସହିତ ଯାହାର ସମ୍ପର୍କ ଅଛି, ଏଇଭଳି ଆମେ ଗାର କାଟି ଦେଇ ପାରିବା। ତାପରେ ଦେଖିବା ତା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ତମମାନଙ୍କ ପାଇଁ କ'ଣ ଅଛି। ବର୍ତ୍ତମାନ ଦେଖିଲ କାର୍ଯ୍ୟଫର୍ଦ୍ଦ ୭ ତମ ପାଇଁ କ'ଣ ଦେଇଛି? ଶରୀରର ଚିତ୍ର ସହ ତାର ବିଭିନ୍ନ ଅଂଶକୁ ଗାର ଟାଣି ଯୋଡ଼। ଦେଖ ପିଲାମାନେ, ତମ ଭଳିଆ ଗୋଟେ ପିଲାଟି ଏଠି ଅଛି ନା ନାହିଁ? ବାସ୍। ୟାର ଦେଖ ଏଠି କ'ଣ ଅଛି ଦେଖ, ଇଏ ହେଲା ଆଖି, ଇଏ ନାକ, ତା ପାଟି, କାନ, ତା ହାତ, ତା ଗୋଡ଼, ଏମିତି ସବୁ ଅଛି ନା ନାହିଁ? ଅଛି। ତାହେଲେ ଆମେ ଦେଖିବା ଯେ ପ୍ରଥମେ କ'ଣ ଅଛି। ଏଇଟା କ'ଣଟା ଦେଇ କହିଲ? ଏଇ ଚିତ୍ରଟା କ'ଣ? ଏ ଶରୀରର କେଉଁ ଅଂଶ ହେବ? ଯେମିତି ଏଇଠି ଦେଖ, ଏଇଟା ହେଲା ଆଖି। ଏଇଟା ଆଖି ଭଳିଆ ଦେଖାଯାଉଛି ନା ନାହିଁ? ତେଣୁ ଆଖିଠୁ ଏଇଟା ଆମେ କ'ଣ କଲେ, ଗାର ଟାଣିଦେଲେ। ସେଭଳିଆ ଏଇଟା କ'ଣ ଦେଇ କହିଲ? ଇଏ ହଁ ଠିକ୍ ଜାଣିଛ ତମେ, ଇଏ ହେଉଛି କ'ଣ? କାନ। ତେଣୁ ଏ କାନରୁ ଆମେ କ'ଣ କରିବା, ଆକୁ ଏ କାନ ପାଖକୁ ଗାର ଟାଣିଦେବା। ଏଇଟା ହେଲା କାନ ନାଇଁ? ଦେଖ ଇଏ କ'ଣ? ଇଏ ହେଲା ଆମର ହାତ ନାଇଁ? ଏଇ ଚିତ୍ର ଦେଖୁଛ ହାତ। ତେଣୁ ଏଠୁ ଆମେ କ'ଣ କରିବା, ଏ ହାତକୁ ଆମେ ଗାର ଟାଣିଦେବା। ଦେଖ ଏଇଟା ଚିତ୍ରଟା କ'ଣ? ଏଇଟା କୋଉଟା ଭଳିଆ ଦେଖାଯାଉଛି? ନାକ। ହଁ, ତେଣୁ ଏଇ ନାକରୁ ଆମେ କ'ଣ କରିବା, ଏଠି ଗାର ଟାଣିଦେବା। ନାକରୁ ଏଠି ଗାର ଟାଣିଦେବା। ବର୍ତ୍ତମାନ ଏଇଟା ଦେଖିଲ, ଏଇଟା କ'ଣ ଅଛି? ଇଏ ତାର ଏଇ ଦେହ ନାଇଁ, ଇଏ ତାର ହେଉଛି ଜଙ୍ଘ। ତେଣୁ ୟା ସହିତ ୟାକୁ ଆମେ ଗାର କାଟିଦେବା। ବର୍ତ୍ତମାନ ଏଇଟା କ'ଣ ଅଛି? ପାଟି। ପାଟି କୋଉଠି ଅଛି? ଏଇଠୁ। ତେଣୁ ଏଠୁ କ'ଣ କରିବା, ଗାର କାଟିଦେବା ପାଟି ପାଖକୁ। ହେଇଗଲା। ତାପରେ କିଏ ଅଛି ଦେଖ, ଇଏ ହେଲା ପାଦ। ତେଣୁ ପାଦ କୋଉଟା? ଏଇଟା ପାଦ, ଏଠିକୁ ଆମେ ଗାର କାଟିଦେବା। ଇଏ ହେଲା କ'ଣ? ହାତ ବା ହାତର ଆଙ୍ଗୁଳି ସବୁ ଅଛି, ଦେଖିପାରୁଛ? ତେଣୁ ଆକୁ ଏଇଠିକି ଆମେ ଗାର କାଟିଦେବା। ହେଇଗଲା। ତେଣୁ ଆମେ ସବୁ ଚିତ୍ରକୁ ଚିହ୍ନି ପାରିଲେ ଏବଂ ତମ ଦେହରେ ବା ଶରୀରରେ କୋଉ କୋଉଠି ଏଇଟା ଗୁଡ଼ା ଅଛି ତମେ ମଧ୍ୟ ତାକୁ ତମେ ଜାଣିଛ। ତାପରେ ଦେଖିବା ତାପରେ କ'ଣ ପାଠ ତମ ପାଇଁ ଅଛି ଆଜି। ବର୍ତ୍ତମାନ ଆସିଲା କାର୍ଯ୍ୟ ୮, ଯେ ଆମର ଦେଖ ବାମ ପଟେ କିଛି ଚିତ୍ର ଅଛି ଏବଂ ଡାହାଣ ପଟେ ବି କିଛି ଚିତ୍ର ଅଛି। ବର୍ତ୍ତମାନ ଦେଖ ଯେ ବାମ ପଟେ କିଛି ଚିତ୍ର ଅଛି, ଡାହାଣ ପଟେ କିଛି ଚିତ୍ର ଅଛି। ଦେଖ ଏଇ ଚିତ୍ରର ମଝିରେ କିଛି ଫାଙ୍କା ଅଛି, ରଙ୍ଗ ଦିଆଯାଇ ନାହିଁ। ଦେଖୁଛ, ରଙ୍ଗ ଦିଆ ହେଇନାହିଁ। ତାହେଲେ ଏପଟେ ଯୋଉଟା ରଙ୍ଗ ଦିଆ ହେଇନାହିଁ ସେଇ ଚିତ୍ରଟାକୁ ଏପଟେ କରାହେଇଛି।
କେଉଁଟାକୁ ନେଇକିନା ଆମେ ଲଗେଇବା? ଯଦି ଆମେ କାଟି ନାଟିକିନା ଲଗେଇଦେବା, ତାହେଲେ ଇଏ କ'ଣ ହେବ ନା ଠିକ୍ ଭାବରେ ଲାଗିଯିବ। କେଉଁଟା ଦେଖ ଯେ ଏଇଠି ଗାର କଟା ହେଇଛି, ଦେଖ ଏଇଠି ଯେଉଁ ଚିତ୍ର ଅଛି ୟାକୁ ନେଇନା ଏଇଠି ଆମେ ଯଦି ଲଗେଇଦେବା, ତାହେଲେ ଇଏ ଠିକ୍ ଭାବରେ ଲାଗିଯିବ ନା ନାହିଁ? ବାସ୍, ସେଇଭଳିଆ ଏଠି ଯେଉଁ ଆମର ଖାଲି ଅଛି, ୟାକୁ ଲଗେଇବା ପାଇଁ କେଉଁଠି ଚିତ୍ର ଦେଖେ ଲାଗିବ? ଦେଖିଲ କେଉଁ ଚିତ୍ରଟା, ଏଠୁ କେଉଁ ଚିତ୍ରଟା ତମର ଲାଗିବ? ଏଇ ଚିତ୍ର ଲାଗିବ ନା? ହଁ, ତେଣୁ ଏଠୁ ଆମେ କ'ଣ କରିବା, ଏଇଠି ଗାର କାଟିଦେବା। ଏଇ ଚିତ୍ରଟାକୁ ନେଇ ଯଦି ଆମେ ଏଇଠି ଲଗେଇଦେବା, ତାହେଲେ ଇଏ କ'ଣ ହେଇଯିବ ନା ଇଏ ଫୁଲ୍ ହେଇଯିବ। ସେଇଭଳି ଦେଖ ୟା ସହିତ ଏଇଠି ଯେଉଁ ଅଛି, ଯେଉଁ ଫାଙ୍କାଟା ଅଛି ବା ଧଳା ଅଛି, ସେଭଳିଆ କେଉଁଠିରେ ଆମର ଦେଖ ଲାଲ ଅଛି, ଏଇଟା ଲାଗିବ? ଲାଗିବନି। ଇଏ ଏଇଠି ଲାଗିବ ନାହିଁ। ଏଇଟା ହଁ ଇଏ ଲାଗିବ। ତେଣୁ ଏଠୁ ଆମେ କ'ଣ କରିବା, ଏଠିକି ଗାର ଦେଇଦେବା। ସେଇଭଳି ଦେଖ ଏଠି ଏ ଯେଉଁ ଫାଙ୍କା ଅଛି, ଏ ଫାଙ୍କାଟା କେଉଁଟା ଲାଗିବ? ଏଇଟା ଲାଗିବ ନା, ଏଇଟା ନା ଏଇଠି ଲଗେଇଲେ ଏଠି ଲାଗିବ। ତେଣୁ ଏଠୁ ଆମେ କ'ଣ କରିବା, ଗାର ଏଠିକି ଟାଣିଦେବା। ଆଉ ବାକି ରହିଲା ଦେଖ ଏଠି ଏମିତି ତିନି କୋଣିଆଟେ ଅଛି, ଦେଖିପାରୁଛ? ତେଣୁ ଏଠୁ ଆମେ କ'ଣ କରିବା, ଗାର ଏଠିକି କାଟିଦେବା। ହେଇଗଲା କାମ। ତୁମ ପାଇଁ ସହଜ ଅଛି ନା ନାହିଁ? ହଁ, ତୁମେ ଠିକ୍ ଭାବରେ ଏଇଭଳିଆ ଭାବରେ କରିବ। ତାହେଲେ ପିଲାମାନେ ତୁମେ ଖେଳି ଖେଳି ଏଇଭଳିଆ ଭାବରେ କାର୍ଯ୍ୟ କରିବ ଏବଂ ଯେଉଁଟାକି 3 ମାସ ତୁମର ବିଦ୍ୟା ପ୍ରବେଶ ବିଦ୍ୟାଳୟ ସ୍ତରରେ ତୁମର କରାଯାଉଛି, ତୁମର ଗୁରୁଜୀ ଗୁରୁମା ମାନେ ତୁମକୁ କ'ଣ କରିବେ ନା ଏଇଭଳିଆ ସବୁ କରିବା ପାଇଁ ଦେବେ। ତୁମେ ୟାକୁ ଆଗରୁ ଦେଖିଥାଅ ଏବଂ ତାକୁ ବୁଝିଥାଅ କେମିତି ଭାବରେ ତାକୁ କରିବ। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ତୁମକୁ ଚ୍ୟାନେଲ୍ ଭଲ ଲାଗୁଛି ତାକୁ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ଛାଡ଼ିବି ତୁମେ ତାକୁ ଦେଖିବ। ତାହେଲେ ଠିକ୍ ଅଛି, ଆଜି ତାହେଲେ ଏଠି ରହିବା। ଧନ୍ୟବାଦ, ବାଏ ବାଏ।
Yeah.